ସୀମା ଟପିଲା ପାଶବିକତା। 85 ବର୍ଷୀୟା ବୃଦ୍ଧାଙ୍କୁ ଦୁଷ୍କର୍ମ ପରେ ବ୍ଲେଡରେ ଓଠ କାଟିଲା ଅଭିଯୁକ୍ତ। ଭାରତର ରାଜଧାନୀରେ ଲଜ୍ଜା। 85 ବର୍ଷୀୟା ବୃଦ୍ଧାଙ୍କୁ ଦୁଷ୍କର୍ମ। ଦୁଷ୍କର୍ମ ପରେ ବ୍ଲେଡରେ ପୀଡ଼ିତାଙ୍କ ଓଠ କାଟିଲା ଅଭିଯୁକ୍ତ। ନୂଆଦିଲ୍ଲୀ, ରାଜଧାନୀରେ ସୀମା ଡେଇଁଲା ପାଶବିକତା। ଯୌନ ଲାଳସା ପୂରା କରିବାକୁ 85 ବର୍ଷୀୟା ବୃଦ୍ଧାକୁ ବି ଛାଡ଼ିଲାନି କାମାନ୍ଧ ମଣିଷ। ଦିଲ୍ଲୀରେ ଜଣେ 85 ବର୍ଷୀୟା ବୃଦ୍ଧ ମହିଳାଙ୍କୁ ଦୁଷ୍କର୍ମ। ଜଣେ 28 ବର୍ଷୀୟ ଯୁବକ ଏହି ପାଶବିକ କାଣ୍ଡ ଭିଆଇଛି। ସେ ବୃଦ୍ଧାଙ୍କୁ ଦୁଷ୍କର୍ମ କରିବା ସହିତ ବ୍ଲେଡରେ ତାଙ୍କର ଓଠ କାଟି ଦେଇଥିବାର ମଧ୍ୟ ଜଣାପଡ଼ିଛି। ଏନେଇ ଦିଲ୍ଲୀ ମହିଳା କମିଶନର ସିଟି ପୋଲିସକୁ ଏକ ନୋଟିସ୍ ଜାରି କରିବା ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଦିଲ୍ଲୀର ଶକୁରପୁର ଅଞ୍ଚଳରେ ଘଟଣା ଘଟିଛି। 85 ବର୍ଷୀୟା ପୀଡ଼ିତା ବୃଦ୍ଧା ଗୋଟିଏ ବସ୍ତିରେ ଏକାକୀ ରହୁଥିଲେ। ଗତକାଲି ଶୁକ୍ରବାର ଭୋର 4ଟା ବେଳେ ବୃଦ୍ଧା ଶୋଇଥିବା ସମୟରେ ଅଭିଯୁକ୍ତ ଯୁବକ ତାଙ୍କ ଘର ଭିତରେ ପଶି ଦୁଷ୍କର୍ମ କରିଥିଲା। ଏତିକିରେ ତାର ବର୍ବରତା ସରିନଥିଲା। ଅଭିଯୁକ୍ତ ଦୁଷ୍କର୍ମ କରିବା ସହିତ ବୃଦ୍ଧାଙ୍କ ମୁହଁକୁ ମୁଥା ମାରିଥିଲା ଏବଂ ବ୍ଲେଡରେ ଓଠକୁ କାଟି ଦେଇଥିଲା। ଏହାପରେ ତାଙ୍କର ତଣ୍ଟି ଚିପି ଦେଇଥିଲା। ଏଥିରେ ପୀଡ଼ିତାଙ୍କ ଗୁପ୍ତାଙ୍ଗ ସହ ସାରା ଶରୀରରେ ଗଭୀର ଆଘାତ ଲାଗିଥିବା ପୋଲିସ ଜଣାଇଛି। ଏହା ମଧ୍ୟ ଶୁଣନ୍ତୁ, ସୀମା ଟପୁଛି ପାଶବିକତା। ଲିଫ୍ଟ ଦେବା ବାହାନାରେ 80 ବର୍ଷୀୟ ବୃଦ୍ଧାଙ୍କୁ ଦୁଷ୍କର୍ମ। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ଆଜି ଦିଲ୍ଲୀରେ ମାନବିକତା ମରିଯାଇଛି। ଶକୁରପୁର ଅଞ୍ଚଳରେ ସକାଳ 4ଟା ବେଳେ ଜଣେ 85 ବର୍ଷୀୟା ବୃଦ୍ଧାଙ୍କ ଘରେ ପଶି ତାକୁ ଦୁଷ୍କର୍ମ କରାଯାଇଛି। ପୀଡ଼ିତାଙ୍କୁ ଭେଟି ତାଙ୍କର କ୍ଷତ ଦେଖିବା ପରେ ମୋ ଛାତି ଥରିଗଲା। 8 ମାସର ଶିଶୁ ହେଉ କି 85 ବର୍ଷୀୟା ବୃଦ୍ଧା ମା, ସମସ୍ତେ ପାଶବିକତାର ଶିକାର ହେଉଛନ୍ତି। କେହି ସୁରକ୍ଷିତ ନାହାନ୍ତି। ତେବେ ଘଟଣାରେ ଦିଲ୍ଲୀ ପୋଲିସ 28 ବର୍ଷୀୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ପ୍ରକାଶ ଥାଉ କି, ନିକଟରେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିଲା। ଜଣେ 80 ବର୍ଷୀୟା ବୃଦ୍ଧାଙ୍କୁ ଲିଫ୍ଟ ଦେବା ବାହାନାରେ ଡାକି ନେଇ ଦୁଷ୍କର୍ମ କରାଯାଇଥିଲା। ବୃଦ୍ଧା ଜଣକ ରଜରେ ନିଜ ଝିଅ ଘରକୁ ଫଳମୂଳ ପିଠାପଣା ନେଇ ଯାଉଥିବା ବେଳେ ବାଟରେ ଦୁଷ୍କର୍ମର ଶିକାର ହୋଇଥିଲେ।